ଭାରତକୁ ପୁଣି ଯୁଦ୍ଧର ଧମକ ଦେଇଛି ଚୀନର ସରକାରୀ ଗଣମାଧ୍ୟମ। ଚୀନ ବୈଦେଶିକ ବ୍ୟାପାର ବିଭାଗର ମୁଖପାତ୍ର ଚାଇନା ଡେଲି ଏହାର ସମ୍ପାଦକରେ ଭାରତକୁ ଦେଇଛି ଧମକ। ଆଲୋଚନା ପାଇଁ ବାଟ ବନ୍ଦ ହୋଇଯାଇଛି, ଯୁଦ୍ଧ ପାଇଁ କାଉଣ୍ଟଡାଉନ ଆରମ୍ଭ ହୋଇଯାଇଛି ବୋଲି ଚାଇନା ଡେଲି କହିଛି। ସେପଟେ ଡୋକଲାମ ପ୍ରସଙ୍ଗରେ ଭାରତୀୟ ସେନା ତାର କଡ଼ା ଆଭିମୁଖ୍ୟରେ ପରିବର୍ତ୍ତନ ଆଣିନାହିଁ। ଭାରତୀୟ ସେନା ଚୀନ ବିରୋଧରେ ସମ୍ଭାବ୍ୟ ଯୁଦ୍ଧର ମୁକାବିଲା ପାଇଁ ପ୍ରସ୍ତୁତ ବୋଲି କହିଛି। ଦେଶକୁ ସୁରକ୍ଷା ଦେବାକୁ ଭାରତୀୟ ସେନା ସମର୍ଥ ବୋଲି ଗତକାଲି ରାଜ୍ୟସଭାରେ କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଅରୁଣ ଜେଟଲି। ୧୯୬୨ ମସିହା ଯୁଦ୍ଧରୁ ଭାରତକୁ ବହୁତ କିଛି ଶିକ୍ଷା ମିଳିଛି। ଫଳରେ ଭାରତ ନିଜ ସେନାକୁ ଯେକୌଣସି ଧମକର ମୁକାବିଲା ପାଇଁ ଶକ୍ତିଶାଳୀ କରିଛି ବୋଲି କହିଛନ୍ତି ଜେଟଲି। ୮ ସପ୍ତାହ ଧରି ସିକିମର ଡୋକଲାମରେ ଭାରତ ଚୀନ ସେନା ନୋ ୱାର ନୋ ପିସ୍ ସ୍ଥିତିରେ ରହିଛନ୍ତି। ପୂର୍ବତନ ଏଡିଜି ବିଏସ୍ଏଫ୍ ଶ୍ରୀଯୁକ୍ତ ପିକେ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଇ ଯେଉଁ ବର୍ତ୍ତମାନ ସ୍ଥିତି ରହିଛି, ଆପଣ ଦେଖିବେ ଯେ ଚୀନ ସେନା ଯେଉଁଭଳି ଭାବରେ ଧମକ ଦେଉଛି ଚୀନ ବର୍ତ୍ତମାନ ଭାରତକୁ, ଏ ସ୍ଥିତିକୁ ନଜରରେ ରଖି ଆପଣଙ୍କୁ କ'ଣ ଲାଗୁଛି ଯେ ଯୁଦ୍ଧ ହୋଇପାରେ ଯେକୌଣସି ମୁହୂର୍ତ୍ତରେ?
ବର୍ତ୍ତମାନ ଚାଇନାର ବହୁତ ହେଲେ ଚାଇନାର ମିଡିଆ ପ୍ଲସ୍ ଚାଇନାର ଆମ୍ବାସାଡର ଯୋଉ ଅଛନ୍ତି ଆମ ଦେଶରେ, ସମସ୍ତଙ୍କଠୁ ବର୍ତ୍ତମାନ ଆମକୁ ଧମକ ମିଳି ସାରିଲାଣି। ସେମାନେ ସେଟାକୁ ସାଇକୋଲୋଜିକାଲ ପ୍ରେସର ବି ଡାଲୁଛନ୍ତି। ମେନ୍ ଥିଙ୍ଗ is ଖାଲି ଧମକ ନୁହେଁ, ସାଇକୋଲୋଜିକାଲ ପ୍ରେସର। ତାଙ୍କର ମିଡିଆ ବି ବର୍ତ୍ତମାନ ଭେରି ହେଭି ପ୍ରେସର ଡାଲୁଛି ଇଣ୍ଡିଆ ଉପରେ କି ଡୋକଲାମରୁ ଆମେ କେମିତି ବାହାରି ଯାଉ। ଭୁଟାନ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି, ଭୁଟାନର ମଧ୍ୟ ସେମାନେ ବି ଚାଇନା ଉପରେ ବେଶୀ ଜୋର ଦେବାକୁ ଚାହୁଁନାହାନ୍ତି। ସେମାନେ ଭାରତର ଆମର ଷ୍ଟାଣ୍ଡ ଯେତେ, ଭାରତର ଷ୍ଟାଣ୍ଡ ଯୋଉ ନେଇଛି ତା ଉପରେ ସେମାନେ କିଛି ବିବରଣୀ ବିଲକୁଲ ଦଉନାହାନ୍ତି।
ଆଜ୍ଞା,
ତେଣୁ ବର୍ତ୍ତମାନ ପ୍ରାୟ ଆମର ଇଏ 4 ସପ୍ତାହରୁ ବେଶୀ ହେଲା ଷ୍ଟାଣ୍ଡ ଅଫ୍ ହେଇଗଲାଣି। ଭାରତର ପରିସ୍ଥିତି, ଆମର ଯୋଉ ସୈନ୍ୟମାନେ ସେଠି ଅଲରେଡି ଡିପ୍ଲୟମେଣ୍ଟ ହେଇକିରି ଅଛନ୍ତି, ତାଙ୍କର ଅବସ୍ଥା ଏତେ ଖରାପ ହୁଏ 1962 ଭଳିଆ।
ହଁ,
ଚାଇନା ଯୋଉ ପର୍ଯ୍ୟନ୍ତ ଧମକ ଦଉଛି କି 1962ରେ ଆମେ ଯାହା କରିଥିଲୁ ବର୍ତ୍ତମାନ ସେଇଆ ଭୋଗିବାକୁ ପଡିବ, ସେଇ ଜିନିଷ ନୁହେଁ। ଭାରତ ଟେକ୍ନିକାଲି ଆର୍ମସ ୱାଇଜ, ଏୟାର ୱାଇଜ ବହୁତ ଡେଭଲପମେଣ୍ଟ ହେଇସାରିଲାଣି। ତେଣୁ ଡୋକଲାମରେ ବର୍ତ୍ତମାନ ଭାରତ ନିଜକୁ ଫୁଟ ସୋଲଜର୍ସ ନିଜକୁ ବହୁତ ଭଲ ଭାବରେ ସୈନ୍ୟ ସରଞ୍ଜାମ ନେଇକି ତିଆରି ଅଛନ୍ତି।
ଚାଇନା ଗଣମାଧ୍ୟମରେ ଏଇ ଯୋଉ ଧମକ, ଶ୍ରୀଯୁକ୍ତ ପିକେ ମିଶ୍ର, ଶ୍ରୀଯୁକ୍ତ ପିକେ ମିଶ୍ର,
ମତେ ଯାହା ଲାଗୁଛି କି ଆମର 15 ଅଗଷ୍ଟରେ ଇଣ୍ଡିପେଣ୍ଡେନ୍ସ ଡେ ବି ହେଇପାରେ। ସେମାନେ ଟେକ୍ନିକାଲି, ଟାକ୍ଟିକାଲି ଭାରତକୁ ଡିଫେଣ୍ଡ କରିବା ପାଇଁ, ଭାରତକୁ ପ୍ରେସର କରିବା ପାଇଁ 15 ଅଗଷ୍ଟରେ ବି କିଛି ଇନସିଡେଣ୍ଟ କରିପାରନ୍ତି।
ଓକେ ଓକେ,
ତେଣୁ ବର୍ତ୍ତମାନ ଯୋଉ ପଲିଟିକାଲି ଇଣ୍ଡିଆର ସବୁ ପଲିଟିକାଲ ପାର୍ଟି ବର୍ତ୍ତମାନ ଏକଜୁଟ ଅଛନ୍ତି। ଆଉ ଆମର ଯୋଉଟା ଡୋକଲାମରେ ଆମ ସୈନ୍ୟମାନେ ଯୋଉ ପ୍ରକାର କାର୍ଯ୍ୟ କରୁଛନ୍ତି, ଯୋଉ ପ୍ରକାର ଟେକ୍ନିକାଲ ଏୟାର ଆର୍ଟିଲାରୀ ବର୍ତ୍ତମାନ ଠୁଳ ହେଇସାରିଲାଣି, 1962 ଆମେ ତାକୁ କୌଣସି ଉପାୟରେ ଆମେ ଫେସ୍ କରିପାରୁ।
ଶ୍ରୀଯୁକ୍ତ ପିକେ ମିଶ୍ର, ଏ ଯୋଉ ଚାଇନା ଗଣମାଧ୍ୟମର, ସରକାରୀ ଗଣମାଧ୍ୟମର ଯୋଉ ଷ୍ଟ୍ରାଟେଜି, ଆକୁ ଆପଣ କେମିତି ଦେଖୁଛନ୍ତି? ଚାଇନା ଡେଲି ତାର ମୁଖପତ୍ରରେ ଯାହା ସେ ପ୍ରକାଶ କରିଛି ଯେ ଯୁଦ୍ଧ ଯେକୌଣସି ସମୟରେ ମଧ୍ୟ ହୋଇପାରେ ଏବଂ ଯୋଉ ବାରମ୍ବାର ଧମକ ଆପଣ ଦେଖିବେ ପ୍ରତିଦିନ ଧମକ ଶୁଣିବାକୁ ମିଳୁଛି।
ଚାଇନାର ବର୍ତ୍ତମାନ ହେଲେ ଚାଇନାର ଲୋକମାନେ ପ୍ଲସ୍।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଆମେ ଚେଷ୍ଟା କରୁଛୁ ପୂର୍ବତନ ଏଡିଜି ଶ୍ରୀଯୁକ୍ତ ପିକେ ମିଶ୍ରଙ୍କ ସହିତ ଯୋଗାଯୋଗ କରିବାକୁ। ନିଶ୍ଚିତ ଭାବରେ ଏଇ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି, ଚାଇନାର ସରକାରୀ ଗଣମାଧ୍ୟମର ଯୋଉ ଧମକ, ଚାଇନାର ଯୋଉ ଧମକ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେ ଅନେକ ମିଶ୍ର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି ଯେ କେହି କେହି ମଧ୍ୟ ଏହା ବି ସନ୍ଦେହ କରୁଛନ୍ତି ଯେ ଚାଇନା ଇଣ୍ଡିଆକୁ ପ୍ରଭୋଗ କରୁଛି, ଜାଣିବାକୁ ଚାହୁଁଛି ଯେ ଇଣ୍ଡିଆର କ'ଣ ଆସୁଛି ପ୍ରତିକ୍ରିୟା ବା ଇଣ୍ଡିଆ ପଛରେ ଆଉ କୋଉ କୋଉ ଦେଶ ଯଦି ଯୁଦ୍ଧ ହୁଏ ତାକୁ ସପୋର୍ଟ କରିବେ, ଆମେରିକା ସପୋର୍ଟ କରିବ କି, ରୁଷ ସପୋର୍ଟ କରିବ କି? ତ ଇଏ ନିଶ୍ଚିତ ଗୋଟେ ବଡ଼ ଚିନ୍ତାଜନକ ବ୍ୟାପାର ଭାରତ ସରକାରଙ୍କ ପାଇଁ। ଏବଂ ପ୍ରତିରକ୍ଷା ମନ୍ତ୍ରାଳୟ 20,000 କୋଟି ଟଙ୍କା ଅତିରିକ୍ତ ବଜେଟ୍ ଯଦି ଯୁଦ୍ଧ ଲାଗେ ତାହେଲେ ନିଶ୍ଚିତ ଭାବରେ ଯେଉଁ ଦାବି କରିଥିଲା, ଏଇ ଦାବିକୁ ନେଇ ମଧ୍ୟ ଅର୍ଥ ବିଭାଗ ଗୋଟେ ପ୍ରକାର ଚିନ୍ତା କରୁଛି ଯେ କ'ଣ କରାଯାଇପାରେ ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ। 20,000 କୋଟି ଟଙ୍କା ପ୍ରତିରକ୍ଷା ବିଭାଗକୁ ନିଶ୍ଚିତ ଭାବରେ ଦିଆଯିବ। ଯଦି ଆମେ ଦେଖିବା ଦେଶର ଜିଡିପି କଥା ଯଦି ଦେଖିବା, ତାହେଲେ ଗୋଟେ ସିଂହଭାଗ ଗୋଟେ ଅର୍ଥ ବ୍ୟବସ୍ଥାରେ ଯେଭଳି ଭାବରେ ବଜେଟ୍ ଆମର ପ୍ରସ୍ତୁତ କରାଯାଏ, ଅର୍ଥ ବ୍ୟବସ୍ଥାର ଗୋଟେ ସିଂହଭାଗ ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଡିଫେନ୍ସ ପାଇଁ ରହିଥାଏ, ତ ପୁଣି ଅର୍ଥର ଆବଶ୍ୟକତା, ଏପଟେ ଚୀନର ଧମକ, ଏପଟେ ଆଉ ଗୋଟେ କଥା ଯଦି ଆମେ ଦେଖିବା 1962 ମସିହାର ଯେଉଁ ଧମକ ଚୀନ ବାରମ୍ବାର ମନେ ପକାଇବା, ଆ ଭିତରେ ଆଉ କିଛି ପ୍ରତିକ୍ରିୟା କିଛି ବିଶେଷଜ୍ଞଙ୍କର ମଧ୍ୟ ଦେଖିବାକୁ ମିଳୁଛି ଯେ 1962 ପରଠାରୁ ଚିତ୍ର ଇଣ୍ଡିଆର ବଦଳିଛି, ଟେକ୍ନିକାଲି ଆହୁରି ସାଉଣ୍ଡ ହୋଇଛି। ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ପୂର୍ବତନ ବିଏସ୍ଏଫ୍ ଏଡିଜି ଶ୍ରୀଯୁକ୍ତ ପିକେ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଯେ ଚୀନ ସରକାରୀ ଗଣମାଧ୍ୟମ ଇ ଯେଉଁ ଷ୍ଟ୍ରାଟେଜି ଆପଣେଇଛି, ବାରମ୍ବାର ପ୍ରତିଦିନ ଇଣ୍ଡିଆକୁ ଧମକ ଦେବା, ଚାଇନା ଡେଲି ତାର ମୁଖପତ୍ରରେ ଯାହା ପ୍ରକାଶ କରିଛି, ଆକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ଆସିବ? ଇଏ ଗୋଟେ ଷ୍ଟ୍ରାଟେଜି କି ଚୀନର?
ମୁଁ ଚାଇନା ବିଷୟରେ ବଡ କ୍ଲିୟରଲି କହିବାକୁ ଚାହେଁ। ୟା ଉପରେ ବହୁତ ପ୍ରକାର ଆମର ଡିଫେନ୍ସର ଆଉ ଆଇଟିବିପିର ବହୁତ ଡିସ୍କସନ ହେଇଛି, ଏମଏଚଆରେ ଏମଓଡିରେ ମଧ୍ୟ ଡିସ୍କସନ ହେଇଛି। ବର୍ତ୍ତମାନ ଯୋଉ ପ୍ରକାର psychological strategy China, particularly Xi Jinping and PLA ସେମାନେ ଅକ୍ତିଆର କରୁଛନ୍ତି, ସେମାନେ ଚାହୁଁଛନ୍ତି କି ସେମାନେ ୱିନ୍ କରିବାକୁ ଭାରତ ନିଜେ ନିଜେ ସେଠୁ ୱିଡ୍ର କରିଯାଉ। ତେଣୁ ସେମାନଙ୍କର ସୈନ୍ୟ ଅଭ୍ୟାସ, ଆର୍ଟିଲାରୀ ଆଉ ଟ୍ୟାଙ୍କର ଆରେଞ୍ଜମେଣ୍ଟ ଆଉ ଟ୍ୟାଙ୍କର ସୈନ୍ୟ ଅଭ୍ୟାସ ସେମାନେ ବହୁତ ବେଶୀ କରିଚାଲିଛନ୍ତି ଡୋକଲାମର ଅପୋଜିଟରେ। ଭୁଟାନ ମଧ୍ୟ ବର୍ତ୍ତମାନ ଚୁପଚାପ ରହୁଛି। ତେଣୁ ସେମାନେ ଭାରତକୁ ଷ୍ଟ୍ରାଟେଜିକାଲି ୱିକ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ମିଡିଆ ତରଫରୁ ଆଉ ପିଏଲଏ ତରଫରୁ। ତେଣୁ ବର୍ତ୍ତମାନ କିନ୍ତୁ ଲାଷ୍ଟ ୱାନ୍ ମନ୍ଥ ଉପରେ ଯାହା ହେଲା, ଇଣ୍ଡିଆର ଆର୍ମି ବର୍ତ୍ତମାନ ଜାଣି ସାରିଲାଣି ଯେକୌଣସି ଉପାୟରେ ଷ୍ଟାଣ୍ଡ ଅପ୍ ଛୋଟ ଏରିଆରେ, ଡୋକଲାମ ଏରିଆରେ ଯେକୌଣସି ଉପାୟରେ ହବ, କାରଣ ପରିସ୍ଥିତି ସେଇ ଆଡକୁ ଯାଉଛି। ତେଣୁ ଆମକୁ ସେ ଅନୁସାରେ ଆରେଞ୍ଜମେଣ୍ଟ କରିବାକୁ ପଡିବ। ଆମକୁ ଟେକ୍ନିକାଲି ଅର ଏୟାର, ପର୍ଟିକୁଲାରଲି ଆର୍ଟିଲାରୀ, ସେଠି ଟ୍ୟାଙ୍କ ନେଇ ହେବନି, ଆର୍ଟିଲାରୀ, ମାଉଣ୍ଟେନ ଗନ୍ସ ଆଉ ମିସାଇଲ୍ସ ସେଠି ବହୁତ ଡିପ୍ଲୟମେଣ୍ଟ କରିବାକୁ ପଡିବ, ଯୋଉଠିକି ଅଲରେଡି ହେଇସାରିଛି। ତେଣୁ ବର୍ତ୍ତମାନ ଭାରତ 1962ର ପରିସ୍ଥିତି ହେଇପାରିବନି। କିନ୍ତୁ ମତେ ଯାହା ଲାଗୁଛି, ମୁଁ ଚାଇନାର ଷ୍ଟେଟମେଣ୍ଟ, ପିଏଲଏ ର ଜି ଜିନପିଙ୍ଗଙ୍କର ଯୋଉ ସୈନ୍ୟ ଅଭ୍ୟାସ ଯୋଉଟା ହେଇଥିଲା, ସେ ନିଜେ ଦେଖିବାକୁ ଆସିଥିଲେ, ତା ଉପରେ ମୁଁ କହୁଛି ଚାଇନା ଡେଫିନେଟଲି ବହୁତ ଷ୍ଟ୍ରଙ୍ଗ ଆକ୍ସନ ଡୋକଲାମରେ ନେବାକୁ ଯାଉଛି।
ନାଇଁ, ସିଧାସଳଖ ଶ୍ରୀଯୁକ୍ତ ପିକେ ମିଶ୍ର, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣଙ୍କର ଅନେକ ଅଭିଜ୍ଞତା ରହିଛି, ଆପଣଙ୍କଠାରୁ ଆମେ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଚାଇନା ପ୍ରଭୋଗ କରୁଛି ଇଣ୍ଡିଆକୁ ନା ପ୍ରକୃତରେ ଯୁଦ୍ଧ କରିବାର ମନୋବୃତ୍ତି ଚାଇନାର ରହିଛି?
ଆମକୁ ସେଥିପାଇଁ ବିଲକୁଲ ରଣ ପାଇଁ ତିଆର କରିବାକୁ ପଡିବ। ଆବସଲ୍ୟୁଟଲି, ଚାଇନା ଡେଫିନେଟଲି ବର୍ତ୍ତମାନ ଏସିଆରେ ନିଜକୁ ପାୱାରଫୁଲ କଣ୍ଟ୍ରି ହିସାବରେ ଭାବିବା ପାଇଁ ସେ ଇଣ୍ଡିଆକୁ ତଳେ ରଖିବାକୁ ଚାହୁଁଛି। ଇଣ୍ଡିଆକୁ ସେ ଜାଣିଛି କି ପ୍ରାୟ 15-20 ବର୍ଷ ଭିତରେ ଇଣ୍ଡିଆ ଚାଇନାଠୁ ଆହୁରି ଅଗ୍ରଗତି କରିଯିବ। ଡିଫେନ୍ସ ୱାଇଜ ଷ୍ଟ୍ରାଟେଜିକାଲି ଇଣ୍ଡିଆର ବହୁତ ଡେଭଲପମେଣ୍ଟ ହଉଛି, ଯୋଉଟା କି ଇକୋନୋମିକାଲି ହଉଛି, ଯୋଉଟା ଚାଇନା ଚାହୁଁନି। ତେଣୁ ସିଏ ବର୍ତ୍ତମାନ ଆମକୁ ୱିକ୍ କରିବା ପାଇଁ ଡେଫିନେଟଲି 1962 ଭଳିଆ ଏକ ରଣସ୍ଥିତି ନିଶ୍ଚୟ ଉଦ୍ରେକ କରିବେ।
ଆଜ୍ଞା, 62ର ଚିତ୍ର ନିଶ୍ଚିତ ଭାବରେ ବଦଳିଛି, ତଥାପି ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଯେ କ'ଣ ଘଟିପାରେ କେହି ବି କହିବା ମୁସ୍କିଲ ହୋଇପଡ଼ିବ। ଯେଉଁ ସ୍ଥିତି ବର୍ତ୍ତମାନ ଡୋକଲାମରେ, ଯେଉଁ ଚିତ୍ର ବର୍ତ୍ତମାନ ଡୋକଲାମରେ, ଯେଉଁଭଳି ଭାବରେ ରାସ୍ତା ତିଆରି କରି ଚାଲିଛି, ଯେଉଁଭଳି ଭାବରେ ଭାରତୀୟ ସୈନ୍ୟ ପ୍ରତ୍ୟାହାର ପାଇଁ ଚୀନ ଦାବି କରୁଛି ଏବଂ ଚୀନ ସରକାରୀ ଗଣମାଧ୍ୟମରେ ଏଇ ଯେଉଁ ପ୍ରେସର, ଇଏ ଗୋଟେ ଷ୍ଟ୍ରାଟେଜି ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ଆଗକୁ ଚିତ୍ର କ'ଣ ରହୁଛି ତା ଉପରେ ହିଁ ସାରା ଭାରତବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିକେ ମିଶ୍ର, ଇଏ ଥିଲେ ପୂର୍ବତନ ବିଏସ୍ଏଫ୍ ଏଡିଜି, ଆମ ସହିତ ଆଲୋଚନା କରିଥିବାରୁ ବହୁତ।